ଗୋବିନ୍ଦପୁର ପଞ୍ଚାୟତରେ କୋରୁଆ ମୌଳିକ ସାହିରେ ମା ଗ୍ରାମଦେବତୀଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସକାଳୁ କଳସ ଯାତ୍ରା କରାଯାଇ ରେବନଦୀରୁ କଳସ ବୁଡ଼ାଯାଇ ମା ଗ୍ରାମଦେବତୀଙ୍କ ନିକଟରେ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂଜକ ବାଇଧର ଦାସ ଓ ବିଷ୍ଣୁମୋହନ ପତି ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଦେବକାର୍ଯ୍ୟରେ ନୃସିଂହ ମହାଳିକ ଓ ସାରଥୀ ମହାଳିକ ସଂକଳ୍ପ କରିଥିଲା ବେଳେ ପ୍ରଶାନ୍ତ ମଲ୍ଲିକ, ବ୍ରଜକିଶୋର ମଲ୍ଲିକ, ଗାୟତ୍ରୀ ମଲ୍ଲିକ, ଆରତୀ ମଲ୍ଲିକ, କାଞ୍ଚନ ମଲ୍ଲିକ, ଶଶୀ ମଲ୍ଲିକ ସମେତ ସମସ୍ତ ଶୁଭେଚ୍ଛୁ ସହଯୋଗ କରିଥିଲେ। ହୋମ, ପୁଷ୍ପାଞ୍ଜଳି, ଚଣ୍ଡୀପାଠ ପରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲେ ହେଁ ସନ୍ଧ୍ୟାରେ ଆଳତି କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହି ମାଙ୍କ ମନ୍ଦିର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଅନୁଦାନ କରିଥିଲେ। ଧାମନଗରରୁ ସନ୍ତୋଷ ଦାସ, ITV।
ଇତିହାସର ଆଇନା ଖୁବ୍ ଶୀଘ୍ର ଆସୁଅଛି କେବଳ ଆଇଟିଭିରେ। Classic Fashion Wear. Classic Fashion Wear, Rupashree Market Complex, Town Hall ଛକ, ଭଦ୍ରକ। Mobile 9437174415.